ଯାଜପୁର ବନ୍ଧମୁଣ୍ଡା ମଙ୍ଗଳାଘାଟରେ ଖରସ୍ରୋତା ନଦୀରୁ ସମସ୍ତ 6 ମୃତଦେହ ଉଦ୍ଧାର। ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। 2 ଦିନ ତଳେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ସମସ୍ତେ। ମୃତକଙ୍କ ଭିତରେ 4 ଭାଇ, 2 ଭଣଜା। ପୁଣି ଅଶାନ୍ତ ବାଣୀ ବିହାର। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଲଙ୍କାକାଣ୍ଡ। ଛାତ୍ରାବାସରେ ଗାଡ଼ି ପୋଡ଼ି ଉତ୍ତେଜନା। ଶହୀଦନଗର ପୋଲିସର ତଦନ୍ତ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ରାଜଧାନୀରେ ରାତିରେ ପ୍ରଚାର କଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ପୌର ପରିଷଦରେ ଜମୁଛି ପ୍ରଚାର। ୟୁକ୍ରେନରେ ମାରିଓପୋଲ କିଭ୍ ଉପରେ ଆକ୍ରମଣକୁ ଜୋରଦାର କଲା ରୁଷିଆ। ଅସ୍ତ୍ରାଗାର ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼। ବନ୍ଦର ସହର ମିକୋଲାଇଭରେ ମିସାଇଲ୍ ଆଟାକ୍, 40 ମୃତ। ଜେଲେନ୍ସ୍କି କହିଲେ ସୁରକ୍ଷା ପାଇଁ ଶାନ୍ତି ଆଲୋଚନା ଜରୁରୀ। ହଟିଲା କଟକଣା। ଭକ୍ତଙ୍କ ଲାଗି ରବିବାରରେ ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ସରଳ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଖରାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଘରେ ଘରେ ଓଡ଼ିଆଙ୍କ ପଖାଳ ସାଙ୍ଗକୁ ଭଳିକି ଭଳି ଖାଦ୍ୟ ବ୍ୟଞ୍ଜନର ପସରା। ହୋଟେଲରେ ସ୍ୱତନ୍ତ୍ର ଭେଜ୍ ଓ ନନଭେଜ୍ ଥାଳିର ଚାହିଦା। ଶ୍ରୀମନ୍ଦିରରେ 3 ବେଳା ଲାଗି ହେବ ଦହି ପଖାଳ ଭୋଗ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ।